ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା, ସର୍ବକାର୍ୟେଷୁ ସର୍ବଦା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं, ସର୍ବଲୋକୈକନାଥं, ସର୍ବଲୋକୈକ।
Judge Honorable Mr. Justice M.S. Raman ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ନବରଙ୍ଗପୁରର ଜିଲ୍ଲା ଏବଂ ଦୌରା ଜଜ୍ ମହୋଦୟ, ମୋର ସହକର୍ମୀ SP Nabarangpur ସୁଶ୍ରୀ ମହୋଦୟା ଏବଂ ଏଠାରେ ଆଜି ଉପସ୍ଥିତ ଥିବା ସମସ୍ତ ବିଚାର ବିଭାଗୀୟ ଅଧିକାରୀମାନେ, ଉପସ୍ଥିତ ଥିବା ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏବଂ ଯେଉଁ ବେନିଫିସିଆରିଜ୍ ମାନଙ୍କୁ ଆମେ ଏଠି ଆଜି ନିମନ୍ତ୍ରଣ କରିଛୁ ସେମାନଙ୍କର ସରକାରୀ ଏଣ୍ଟାଇଟଲମେଣ୍ଟସ୍ ନେବା ପାଇଁ ଏବଂ ତା ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ସୁଧୀଜନ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରତିନିଧିମାନେ, ସମସ୍ତଙ୍କୁ ମୁଁ ଆଜି ଏହି ଜିଲ୍ଲାସ୍ତରୀୟ ମେଗା ଆଇନ ଶିବିର, ଆଇନ ସେବା ଶିବିରକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଏକ ଗଣତାନ୍ତ୍ରିକ ଜନମଙ୍ଗଳକାରୀ ରାଷ୍ଟ୍ରରେ ଏକ ନିର୍ବାଚିତ ପ୍ରତିନିଧି ମଣ୍ଡଳ ଏବଂ ସରକାରୀ କଳକୁ ନେଇ ଗଠିତ ହୋଇଥାଏ। ଲୋକମାନଙ୍କର ସମ୍ବେଦନଶୀଳତା, ଲୋକମାନଙ୍କର ଆବଶ୍ୟକତା ଏବଂ ଲୋକମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଲୋକମାନଙ୍କର ପ୍ରତିନିଧିମାନେ ସରକାର ଗଠନ କରନ୍ତି ଏବଂ ସେହି ସରକାରୀ, ସେହି ଲୋକପ୍ରତିନିଧି ବା ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଥିବା ସରକାରଙ୍କ ଦ୍ୱାରା ପ୍ରଣୀତ ନୀତି ନିୟମକୁ ସରକାରୀ କଳ ବା ଯାହାକୁ ଆମେ ବ୍ୟୁରୋକ୍ରାସି କହୁଛେ, ତାହା ତାକୁ ପ୍ରତିପାଦିତ କରିଥାଏ। ୟାର ମଧ୍ୟରେ ଏକ ବିଶେଷ ଅନୁଷ୍ଠାନ ରହିଛି, ଯାହା ହେଉଛି ଆମର ବିଚାର ବିଭାଗୀୟ ବ୍ୟବସ୍ଥା ବା ଅଦାଲତ ବ୍ୟବସ୍ଥା, ଯାହାକି ସରକାର, ସରକାରୀ କର୍ମଚାରୀ, ବେସରକାରୀ ଲୋକ ଏବଂ ସମସ୍ତଙ୍କର କାର୍ଯ୍ୟକଳାପ ଉପରେ ନଜର ରଖନ୍ତି ଏବଂ ସମସ୍ତଙ୍କର ବିଷୟ ଯେଉଁ ମଧ୍ୟରେ ଯେଉଁ ବିବାଦ ଥାଏ, ତାର ମୂଲ୍ୟାୟନ କରି, ତାର ବିଚାର କରି ଦୋଷୀକୁ ଦଣ୍ଡ ଦେବା ଏବଂ ନିର୍ଦ୍ଦୋଷକୁ ନ୍ୟାୟ ପ୍ରଦାନ କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ଆମେ ଶିବିର କରୁଛେ, ତାର ଉଦ୍ଦେଶ୍ୟ ହେଲା ସରକାରୀ କର୍ମଚାରୀ ଭାବରେ ଆମେ ଯାହା କିଛି ଆମର କାର୍ଯ୍ୟ ବା କର୍ତ୍ତବ୍ୟ ପାଳନ କରୁଛେ, ତାହା ଉପରେ ଆମର ବିଚାର ବିଭାଗୀୟ ବ୍ୟବସ୍ଥାର ମଧ୍ୟ ତୀକ୍ଷ୍ଣ ନଜର ରହିଛି। ତେଣୁ ଆଜିର ସୌଭାଗ୍ୟର କଥା ଯେ ବିଚାର ବିଭାଗୀୟ ବ୍ୟବସ୍ଥା କେବଳ ଅଦାଲତ ମଧ୍ୟରେ ସୀମିତ ନ ରହି ଲୋକମାନଙ୍କ ପାଖକୁ ତାଙ୍କର ସେବାକୁ ନେଇକି ଆସିଛନ୍ତି, ସେମାନଙ୍କର ଏଠାରେ ଉପସ୍ଥିତ ରଖିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ପ୍ରଶାସନିକ ସ୍ତରରେ ଯାହା କିଛି ଆମର ସରକାରଙ୍କର ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ରହିଛି, ତା ରୂପାୟନରେ କ'ଣ ତ୍ରୁଟି ବିଚ୍ୟୁତି ରହୁଛି, କ'ଣ ସୁବିଧା ରହୁଛି, ଲୋକମାନେ କେତେ ଦୂର ଖୁସି ଅଛନ୍ତି, କେତେ ଦୂର ସେମାନଙ୍କର ଅସୁବିଧା ଅଛି, ସେ ବିଷୟରେ ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ପ୍ରତ୍ୟକ୍ଷ ସମ୍ବାଦ ଗ୍ରହଣ କରୁଛନ୍ତି। ଆଜି ବହୁତ ଖୁସିର କଥା, ମୁଁ ନବରଙ୍ଗପୁର ଜନସାଧାରଣଙ୍କର ଉଦ୍ଦେଶ୍ୟରେ କହିବି, ମାନ୍ୟବର ନ୍ୟାୟମୂର୍ତ୍ତି ଜଷ୍ଟିସ୍ M.S. Raman ମହୋଦୟ ଆମ ଜିଲ୍ଲାକୁ ଏକ ବ୍ୟକ୍ତିଗତ ଭ୍ରମଣରେ ଆସିଥିଲେ। କିନ୍ତୁ ତାଙ୍କର ବିରାଟ ବ୍ୟକ୍ତିତ୍ୱ ଏବଂ ବିରାଟ ଚିନ୍ତାଧାରାର ପରିଚୟ ଦେଇ କାଲି ଯେତେବେଳେ ଆମେ ତାଙ୍କୁ ଅନୁରୋଧ କଲୁ ଯେ ମହୋଦୟ, ଆପଣ ଏଇ କ୍ୟାମ୍ପରେ ଆଜି ଯୋଗଦାନ କରିବେ କି, ଆପଣମାନେ ଶୁଣି ଖୁସି ହେବେ, ଜଣେ ହାଇକୋର୍ଟର ସିଟିଂ ଜଜ୍, ତାଙ୍କର ପ୍ରତ୍ୟେକ ମିନିଟ୍ର କାର୍ଯ୍ୟକ୍ରମ ଆମ ପାଖରେ ଥାଏ। ତାକୁ ସବୁଟାକୁ ନିଜର ବ୍ୟକ୍ତିଗତ କାର୍ଯ୍ୟକୁ, ପରିବାରକୁ ପଛରେ ପକାଇ ସେ ଆଜି ଆମ ସହିତ ଉପସ୍ଥିତ ହେଇଛନ୍ତି ଏ ମେଗା ଆଇନ ସେବା କାର୍ଯ୍ୟକ୍ରମରେ। ମୁଁ ଭାବୁଛି ତାଙ୍କୁ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଦେବା, ସମସ୍ତେ ଠିଆ ହେଇ ତାଙ୍କୁ ସମ୍ମାନ ଦେବା ଯେ ଜଷ୍ଟିସ୍ ରମନ ଆଜି ଆମକୁ ଯେଉଁ ଆମ ପାଖକୁ ଯେଉଁ ତାଙ୍କର ସମ୍ବାଦ ଦେଇଛନ୍ତି ଯେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ସିଟିଂ ଜଜ୍ ମଧ୍ୟ ନିଜର ବ୍ୟକ୍ତିଗତ କାମକୁ ପଛରେ ପକାଇ ଆସିପାରିବେ। ସମସ୍ତ ପ୍ରଣାମ।
ଆପଣମାନେ ଜାଣନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଏବଂ ସେହି କାର୍ଯ୍ୟକ୍ରମର ରୂପରେଖ ଦେବା ପାଇଁ ଆମେ ଆଜି କିଛି ବେନିଫିସିଆରୀ ବା କିଛି ଆମର ଯେଉଁମାନେ ସହାୟତା ପାଉଛନ୍ତି, ତାଙ୍କୁ ଆମେ ଡାକିଛୁ। ସମସ୍ତଙ୍କୁ ଡାକିବା ସମ୍ଭବ ହେବ ନାହିଁ, କାରଣ ହଜାର ହଜାର ସଂଖ୍ୟାରେ ଆମର ବେନିଫିସିଆରୀ ଅଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ଅଧୀନରେ। ଆଜି ଆପଣମାନେ ଯେଉଁମାନେ ଆସିଛନ୍ତି ଏଠାରେ, ସେମାନଙ୍କର ଆଜି ମାନ୍ୟବର ନ୍ୟାୟମୂର୍ତ୍ତିଙ୍କ ପାଖରୁ ଆମେ ତାଙ୍କର ଏଣ୍ଟାଇଟେଲମେଣ୍ଟସ୍ ବା ତାଙ୍କର ଯେଉଁ ଅଧିକାର ଅଛି, ତାକୁ ଆମେ ପ୍ରଦାନ କରିବା ଏବଂ ଯେଉଁମାନେ ମଞ୍ଚକୁ ଆସି ନପାରିବେ, ସେମାନେ ଆମର ଅଧିକାରୀମାନଙ୍କ ଠାରୁ ନିଜର ଯାହା ଆବଶ୍ୟକତା ଜିନିଷ ନେଇପାରିବେ।
ଓ ନିୟମ ଗୁଡ଼ାକ ପ୍ରଣୟନ କରିଛନ୍ତି। ସେଇ ଯୋଜନା ଓ ନିୟମ ଗୁଡ଼ାକରେ କି ପ୍ରକାର ଆଇନ କି ପ୍ରକାର ସହାୟତା ପାଇବେ, ସୁବିଧା ସୁଯୋଗ ଅଛି, କେଉଁମାନେ ପାଇବେ, କେମିତି ପାଇବେ, ସେଗୁଡ଼ାକ ଉଲ୍ଲେଖ ଅଛି। ଆମେ ଆଜି ଏହି ଶିବିରରେ ସେ ଉପରେ ଅବଗତ ହେବା। ବିଭିନ୍ନ ବିଭାଗର ଅଧିକାରୀ ବୃନ୍ଦ ଆସିକି ଆମକୁ ଅବଗତ କରିବେ। ଏଇଠି ଗୋଟେ ଆଇନ ବିଷୟରେ, ଯେଉଁଟା ଆମ ସାଙ୍ଗରେ ଆମର ଯେଉଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ବନ୍ଧୀୟ ଆଇନ ଗୋଟେ ଅଛି, ସେ ଉପରେ ଟିକେ ସଂକ୍ଷେପରେ ମୁଁ କହିବାକୁ ଚାହିଁବି ଯେ 25-30 ବର୍ଷ ଆଗରୁ ଆମର ସମ୍ବିଧାନ କହୁଛି ଯେ ସବୁ ବର୍ଗର ଲୋକ ଉଚିତ ଆଉ ତ୍ୱରିତ ନ୍ୟାୟ ପାଇବେ। ଏଇଟା ହେଉଛି ଆମର ଗୋଟେ ସାମ୍ବିଧାନିକ ଅଧିକାର ସମସ୍ତଙ୍କର। କିନ୍ତୁ 25-30 ବର୍ଷ ଆଗରୁ କିଛି ବର୍ଗର ଲୋକ ଏଇ ସୁବିଧାରୁ ବଞ୍ଚିତ ହେଉଥିଲେ। ତାଙ୍କର ଆର୍ଥିକ ଦୁର୍ବଳ ସ୍ଥିତି ହେଉ କି ଅନ୍ୟ କୌଣସି କାରଣବଶତଃ ସେମାନେ ଆଇନର ଆଶ୍ରୟ ନେଇପାରୁନଥିଲେ। ସେଇଥିପାଇଁ କେନ୍ଦ୍ର ସରକାର ଏଇ ଉପରେ ଗୋଟେ ବିଚାର କରିକିରି 1987 ମସିହାରେ ଗୋଟେ ଆଇନ ପ୍ରଣୟନ କଲେ, ଯେଉଁ ଆଇନଟା ହେଉଛି ଆଇନ ସେବା ପ୍ରାଧିକରଣ ଅଧିନିୟମ 1987। ସେଇ ଆଇନଟା କାର୍ଯ୍ୟକାରୀ ହେଲା 1995ରେ, ବହୁତ ଡେରିରେ ହେଲା ଅବଶ୍ୟ। ସେ ଆଇନରେ କିଛି ଶ୍ରେଣୀର ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନେ କି ମାଗଣା ଆଇନ ସେବା ଓ ମାଗଣା ଆଇନ ଉପଦେଶ ପାଇପାରିବେ। ସେଥିରେ ଅନ୍ତର୍ଭୁକ୍ତ ଥିବା ଶ୍ରେଣୀର ଲୋକ ହେଉଛନ୍ତି ସ୍ତ୍ରୀ ଲୋକ, ଶିଶୁ ଯାହାର ବୟସ 18 ବର୍ଷରୁ କମ୍ ହେଇଥିବ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲୋକ, ଦଙ୍ଗା ପୀଡ଼ିତ, ବନ୍ୟା ପୀଡ଼ିତ ଲୋକ, ଶ୍ରମିକ ଆଉ ଭିକ୍ଷୁକ, ଜେଲରେ ବନ୍ଦୀ ଥିବା ବ୍ୟକ୍ତି, ଯାହାର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେଇଥିବ, ସିନିୟର ସିଟିଜେନ୍ ଯେଉଁମାନଙ୍କୁ 60 ବର୍ଷରୁ ଅଧିକା ହେଇଥିବେ, ଏମିତି କିଛି ବର୍ଗର ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁମାନେ କି ଚାହିଁଲେ ତାଙ୍କୁ ଆଇନ ସେବା, ମାଗଣା ଆଇନ ସେବା ଆଉ ମାଗଣା ଆଇନ ଉପଦେଶ ଦିଆଯାଇପାରିବ। ସେଥିପାଇଁ କୌଣସି ମକଦ୍ଦମା କରି ସେଇ ବ୍ୟକ୍ତିମାନଙ୍କୁ ଯଦି କୌଣସି ମକଦ୍ଦମା କରିବାର ଅଛି କିମ୍ବା ମକଦ୍ଦମାକୁ ବିରୋଧ କରିବାର ଅଛି, ଡିଫେଣ୍ଡ କରିବାର ଅଛି, ତାହେଲେ ସେମାନେ ଏଇ ଆଇନର ଆଶ୍ରୟ ନେଇପାରିବେ। ସେଇଥିପାଇଁ ବିଭିନ୍ନ ସ୍ତରରେ ଆମର କମିଟି ଗୁଡ଼ାକ ଗଠନ ହେଇଛି।
रमन सर, माननीय डिस्ट्रिक्ट जज साहब, कलेक्टर महोदय और अन्य डिग्निटरी ମାନଙ୍କୁ और मीडिया ମାନଙ୍କୁ और पब्लिक ମାନଙ୍କୁ ମୋର ନମସ୍କାର। ଆଜି ଆମେ ମେଘା ଆଇନ କ୍ୟାମ୍ପ କରୁଛୁ और ସେ କ୍ୟାମ୍ପର जो ऑब्जेक्टिव ଅଛି, जो ବିଷୟ ଅଛି, ସେଇଟା ଅଲରେଡ଼ି ମୋର ଆଗରୁ ଯେଉଁ ସ୍ପିକର ମାନେ ଥିଲେ, ସେ ଅଲରେଡ଼ି ଆପଣଙ୍କୁ କହିଦେଇଛନ୍ତି। ତ ବେସିକଲି ସରକାର ଏତେ ମାନେ ଅଲଗା ଅଲଗା ପ୍ରକାରର କଲ୍ୟାଣ ସେବା और ଯୋଜନା ଅଛି जो ଆପଣଙ୍କୁ ମାନେ ଏତେ ୟୁଜଫୁଲ୍ ହେଇପାରିବେ, ଯଦି ଆପଣଙ୍କୁ ସେଇଟା ଭଲ ପ୍ରକାର ଯଦି ଆୱେରନେସ୍ ଥିବେ କି ନଲେଜ ହେବ କି କ'ଣ କରିବାର ଅଛି, କାହାକୁ ସମୀପନ କରିବାର ଅଛି, କେମିତି ସେ ଆଇନ ୟା ସେ କଲ୍ୟାଣ ଯୋଜନାକୁ ଆମେ ୟୁଜ୍ କରିପାରିବୁ, ସେଇଟା ଯଦି ଜାଣିପାରିବେ ତ ଆପଣମାନଙ୍କୁ ବେଶୀ ଭଲ ହେଇପାରିବ। କିନ୍ତୁ ଆମର ସମାଜରେ କ'ଣ ହେଇଛି, ମାନେ ଯେଉଁ ମାନେ ଦାରିଦ୍ର୍ୟ ଲୋକ କି ଯେଉଁ ଦୂର ମାନେ ଜାଗାରେ ଯେଉଁ ରହୁଛନ୍ତି, ସେମାନେ ଏ ସେବାମାନଙ୍କୁ ସେମାନେ ଭଲ ପ୍ରକାର ଜାଣିପାରିନଥାନ୍ତି। ଯେଉଁ ଅନ୍ୟ ଲୋକ ଯେଉଁ କହୁଛନ୍ତି, ସେଇଟା କିଛି ଆଇଡ଼ିଆରେ ସେମାନେ ଯାଇକି କରନ୍ତି, କିନ୍ତୁ ସେ ଜିନିଷ କଥା ହେଉଛି କି ସେମାନେ ଠକିବାକୁ ବି ମାନେ ଅପରଚୁନିଟିସ୍ ହେଇଯାଇଛି। ପୁଲିସରେ ଆମ ପାଖରେ ବେଶୀ ଏମିତି କେସେସ୍ ଆସୁଛି କି କଲ୍ୟାଣ ସେବା ଯୋଜନା କି ଯୋଜନାରେ ସେମାନେ ଗଲତ ଇନଫର୍ମେସନ୍ କି ସେମାନେ କିଛି ଲୋକମାନେ ତାକୁ ଠଗୁଛନ୍ତି କି ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇକି ଯାଉଛନ୍ତି କି ତାଙ୍କର ପଇସା ଯେଉଁ ସେମାନଙ୍କୁ ପାଇଅଛି ସେଇଟା ନେଇକି ଯାଉଛନ୍ତି। ଏମିତି ବେଶୀ କେସେସ୍ ବି ଆସୁଛି। ତ ଏ ଆଇନ କ୍ୟାମ୍ପର ଆପଣଙ୍କୁ ପୁରା ଭଲ ପ୍ରକାର ଏଇଟା ଆପଣଙ୍କୁ ୟୁଜ୍ କରିବାର ଅଛି। ଯେତେ ବି ଆପଣଙ୍କୁ ପ୍ରଶ୍ନ ଅଛି କି କେମିତି ଏଇଟା ବେନିଫିସିଆରୀ ହେଇପାରିବେ, କି କେମିତି ଆପଣଙ୍କୁ କିଛି ଆକାଉଣ୍ଟ ଖୋଲିବାକୁ ଅଛି, କି କାହାର ନାମରେ ହେବାର ଅଛି, କି ଏ ଜିନିଷ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କି କେବେ କ'ଣ କରିବାର ଅଛି, ଏମିତି ଯେତେ ବି ପ୍ରଶ୍ନ ଅଛି ଆପଣ ଏଠି କ୍ଲିୟର କରନ୍ତୁ। କାହିଁକି ଆପଣଙ୍କୁ ମାନେ ଠଗିବାରୁ ଠଗିଲା ପରେ ଆପଣ କେସ୍ ଦେଲା और ତାପରେ ଆମେ ସେଇଟା ଡିଟେକ୍ଟ ହେଲା ପରେ ବି ଆପଣଙ୍କୁ ପଇସା ମିଳିବ କି ନାହିଁ, ତା ପାଇଁ କିଛି ବି ଗ୍ୟାରେଣ୍ଟି ନାହିଁ। ତ ସବୁବେଳେ ଇମ୍ପୋର୍ଟାଣ୍ଟ ଅଛି ଆପଣ ପ୍ରିକସନ୍ ନିଅନ୍ତୁ। ଆପଣ ନିଜେ ଆପଣ ଜାଣନ୍ତୁ କି କ'ଣ ହେବାର ଅଛି ସ୍କିମ୍ର, କେମିତି ଆପଣ ସେଇଟା ଭଲ ପ୍ରକାର ୟୁଜ୍ କରିପାରିବେ, ସେଇଟା ଜାଣିକି ଆପଣ କରିଥାନ୍ତୁ। और ଆଜି ଯେତେ ବି ଆପଣମାନେ ଏଠୁ ନଲେଜ ନେଇକି ଯାଉଛନ୍ତି, ଯେତେ ବି ଆପଣଙ୍କୁ ଜ୍ଞାନ ମିଳୁଛି, ସେଇଟା ଆପଣମାନେ ଆପଣଙ୍କର ଫ୍ୟାମିଲିମାନଙ୍କୁ ବି, ଆପଣଙ୍କର ବନ୍ଧୁମାନଙ୍କୁ ବି, ଆପଣଙ୍କର ନେଇବର୍ସମାନଙ୍କୁ ବି, ସବୁମାନଙ୍କୁ ଏଇଟା ଜଣାନ୍ତୁ, ସୋ that ଏ ଯେତେ ବି କଲ୍ୟାଣ ଯୋଜନା ଅଛି ସେଇଟା ଆପଣ ପାଇଁ ଅଛି, ସେଇଟା ଆପଣ ଭଲ ପ୍ରକାର ୟୁଜ୍ କରିବା ପାଇଁ ଅଛି। ତ ମୋର ସାଙ୍ଗେ ସାଙ୍ଗେ ହିଁ ମୋର ଆଡମିନିଷ୍ଟ୍ରେସନ ମାନଙ୍କୁ ବି ମୋର ନିବେଦନ ଅଛି କି ଆପଣ और ପ୍ୟାରାଲିଗାଲ ଭଲେଣ୍ଟିୟର ମାନଙ୍କୁ ୟା ଯେଉଁ ଭଲେଣ୍ଟିୟର ମାନେ ଆପଣଙ୍କର ରିମୋଟ ଏରିଆସରେ ୟା ଫିର ଯେଉଁମାନେ ଏଇଠି ଆସିନାହାନ୍ତି और ଯେଉଁ ସିନିୟର ସିଟିଜେନ୍ସ ଅଛି, ଯେଉଁ ବୁଜୁର୍ଗ ଲୋକ ଅଛନ୍ତି, ସେମାନଙ୍କୁ ହେଲ୍ପ କରିବା ପାଇଁ, ସେମାନଙ୍କୁ ଭଲ ତାଙ୍କର ନିଜର ମାନେ ଜାଣିବା ଭାବରେ ବୁଝାଇବା ପାଇଁ ଲୋକମାନଙ୍କୁ ଆପଣ ରିକ୍ରୁଟ୍ କରନ୍ତୁ, ତାଙ୍କୁ ଭଲ ଟ୍ରେନିଂ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରନ୍ତୁ, ସୋ that ଆମର ଯେତେ କ୍ରାଇମ୍ ଏ ଜିନିଷ ପାଇଁ ହେଉଛି ସେଇଟା କମ୍ ହେଇଯିବ और ବେଶୀ ଭଲ ବେନିଫିଟ୍ସ ଆପଣ ପାଇପାରିବେ। ତ ନମସ୍କାର।